ହାଏ, ନମସ୍କାର। ମୁଁ ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଏକ ଟେକ୍ନିକାଲ ଆନାଲିସିସ୍ର ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଯିବା, ଯେଉଁ ଟପିକ୍ଟି ହେଉଛି ଆପଣଙ୍କର କ'ଣ ନା ଟ୍ରେଣ୍ଡ ଲାଇନ୍। ଟ୍ରେଣ୍ଡ ଲାଇନ୍ କାହିଁକି ୟୁଜ୍ ହୁଏ, ଟ୍ରେଣ୍ଡ ଲାଇନ୍ ୟୁଜ୍ ହେବା ପଛର ଲଜିକ୍ କ'ଣ, ସେ ସବୁ ଜିନିଷ ଆମେ ଆଜି ଡିସ୍କସନ୍ କରିବା। ଆଉ ଆପଣଙ୍କୁ କିଛିଟା ପ୍ରୋ ଟିପ୍ସ ବି ମୁଁ କହିବି କି କିପରି ଆପଣ ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିବେ। ତ ବେସିକାଲି ଯଦି ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ ଟେକ୍ନିକାଲ ଆନାଲିସିସ୍, ଯେଉଁମାନେ ଟେକ୍ନିକାଲ ଆନାଲିସିସ୍କୁ ନେଇକି ଟ୍ରେଡ୍ କରନ୍ତି, ସେମାନେ କ'ଣ କରନ୍ତି ନା maximum time support, resistance, trend line, trend line breakout, trend line ବ୍ରେକଡାଉନ୍କୁ ନେଇକି କ'ଣ କରନ୍ତି ନା ତାଙ୍କର ଡିସିସନ୍ ମେକିଂ କରନ୍ତି। ତ ଏଇ ଟ୍ରେଣ୍ଡ ଲାଇନ୍ର ମାନେ କ'ଣ? ତ ଯଦି ଆମେ ଲଜିକ୍ ବୁଝିବା ପାଇଁ ଯିବା, ଟ୍ରେଣ୍ଡ ଲାଇନ୍ର ସିମ୍ପଲ୍ ଅର୍ଥ ହେଉଛି କ'ଣ ନା ଆଗରୁ କ'ଣ ହେଉଥିଲା ନା ଆଜ୍ଞା, କେବଳ ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ନେଇକି କ'ଣ କରାଯାଉଥିଲା? ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ନେଇକି ଆମର ଆପଣ ଟ୍ରେଡ଼ର ମାନେ କ'ଣ କରୁଥିଲେ? ଓନ୍ଲି ଟ୍ରେଡ୍ କରୁଥିଲେ। ତାପରେ ଯେତେବେଳେ ଆପଣଙ୍କର କ୍ୟାଣ୍ଡେଲ୍ ଷ୍ଟିକ୍ ଇନଭେଣ୍ଟ ହେଲା, ତାପରେ ଆପଣଙ୍କର ଚାର୍ଟ ଗ୍ରାଫ ଆସିଲା, ଚାର୍ଟ ଆସିଲା, ଏସବୁ ଜିନିଷ ପରେ କ'ଣ ହେଇଗଲା ନା ଟେକ୍ନିକାଲ ଆନାଲିସିସ୍ ଉପରେ ଲୋକଙ୍କର ଟ୍ରଷ୍ଟ ଆସିଗଲା ଆଉ ଟେକ୍ନିକାଲ ଆନାଲିସିସ୍ ହେଇଗଲା ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂ ପାଇଁ। ବୋଥ୍ ଆପଣ ଇଣ୍ଟ୍ରାଡେ କରନ୍ତୁ ଅଥବା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତୁ, ଟ୍ରେଣ୍ଡ ଲାଇନ୍ର କିଛିଟି ଇମ୍ପୋର୍ଟାନ୍ସ ଅଛି। ତ ସେ ଇମ୍ପୋର୍ଟାନ୍ସକୁ ଆଜି ଆମେ କ'ଣ କରିବା? ବ୍ରିଫଲି ଡେସ୍କ୍ରାଇବ୍ କରିବା। ଠିକ୍ ଅଛି। ତ ଟ୍ରେଣ୍ଡ ଲାଇନ୍ର ସିମ୍ପଲ୍ ଅର୍ଥ ହେଉଛି, ସପୋଜ୍ ଗୋଟିଏ ଚାର୍ଟରେ ଆପଣ ଦେଖୁଥିବେ ଗ୍ରାଫ୍ ଏଇ ଟାଇପ୍ର ଥିବ। ତ କ'ଣ ହେବ ନା ଯେଉଁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେବ, ମାର୍କେଟ ରିଟେଷ୍ଟ କରେ। ସିମ୍ପଲ୍ ବୁଝିଯାଆନ୍ତୁ, ଯେଉଁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେବ ନା ରିଟେଷ୍ଟ କରିବ, ମାର୍କେଟ ଆସିବ ତଳକୁ, ଏଇ ଜାଗାରେ ରିଟେଷ୍ଟ କରିବ। ତ ସେଇ ଜାଗାରେ କ'ଣ ହେବ ନା ଟ୍ରେଣ୍ଡ ଲାଇନ୍ ଗୋଟିଏକୁ ଆପଣ ଯଦି ଜଏଣ୍ଟ କରିବେ, ସେ ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ ନେଇକି ଯଦି ମାର୍କେଟ ଉପରକୁ ପଳେଇଲା, ଦେନ୍ ଆମେ ଏଇଟାକୁ କହିବା, କ'ଣ କହିବା ନା ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ ନେଇକି ମାର୍କେଟ ଉପରକୁ ଗଲା। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଆପଣ ବୋଥ୍ ଡାଉନ୍ ଟ୍ରେଣ୍ଡ ମାର୍କେଟରେ ଆଉ ଅପ୍ ଟ୍ରେଣ୍ଡ ମାର୍କେଟରେ କ'ଣ କରିପାରିବେ? ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିପାରିବେ। ଆଉ କ'ଣ କରିପାରିବେ ନା ଟ୍ରେଣ୍ଡ ଲାଇନ୍ର ୟୁଜ୍ର ପ୍ରପର୍ ଯଦି ଆପଣ ଦେଖିବେ, ପ୍ରପର୍ ଲଜିକ୍ ଯଦି ବୁଝିବେ, ସିମ୍ପଲ୍ ହେଲା କ'ଣ ନା ମ୍ୟାକ୍ସିମମ୍ ଲୋକ ଏବେ କ'ଣ କରୁଛନ୍ତି ନା ଟେକ୍ନିକାଲ ଆନାଲିସିସ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଟେକ୍ନିକାଲ ଆନାଲିସିସ୍ରେ ବେସିକ୍ ଜିନିଷ ଆପଣଙ୍କର ହେଇଯାଉଛି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ଯାହାକୁ କି ଆମେ କୁହନ୍ତି ହାର୍ଟ ଅଫ୍ ଟେକ୍ନିକାଲ ଆନାଲିସିସ୍। ଆମେ କାହାକୁ କହନ୍ତି? ସପୋର୍ଟ ଆଉ ରେଜିଷ୍ଟାନ୍ସ ଯଦି ଆପଣ ମାରି ଜାଣିଛନ୍ତି, ଲଗେଇ ଜାଣିଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ଟ୍ରେଡ଼ିଂରେ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରଫିଟେବିଲିଟି ରହିଲା, ଆପଣ କ'ଣ ଜାଣିପାରିବେ ନା କେଉଁ ଜାଗାରେ ଡିମାଣ୍ଡ ଅଛି ଆଉ କେଉଁ ଜାଗାରେ ସପ୍ଲାଏ ଅଛି। ଠିକ୍ ଅଛି। ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଆମେ ଅନ୍ୟ ଅର୍ଥରେ କ'ଣ କହିପାରିବା? ଡିମାଣ୍ଡ ଅଛି କେଉଁ ଜାଗାରେ ଆଉ କେଉଁ ଜାଗାରେ ସପ୍ଲାଏ ହେଉଛି। ତ ଏଇ ଜିନିଷଟିକୁ ଆମେ ଟ୍ରେଣ୍ଡ ଲାଇନ୍ ମାଧ୍ୟମରେ କିପରି ଜାଣିବା? ଆମେ ଚାର୍ଟ ଓପନ୍ କରିବା, ଚାର୍ଟରେ ୱାନ୍ ଡେ କ୍ୟାଣ୍ଡେଲରେ ଦେଖିବା, ବିଭିନ୍ନ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା। ତାପରେ ଆମେ କନସିଡର କରିବା ଆକ୍ଚୁଆଲି ଟ୍ରେଣ୍ଡ ଲାଇନ୍କୁ ନେଇକି ଆମେ ଟ୍ରେଡ୍ କରିପାରିବା କି ନାହିଁ, ଟ୍ରେଣ୍ଡ ଲାଇନ୍ ୟୁଜ୍ କରିବା ଉଚିତ କି ନାହିଁ। ଆଉ ଥରେ ମୁଁ ଆପଣଙ୍କୁ ଲଜିକ୍ ବୁଝେଇ ଦେଉଛି। ଲଜିକ୍ ହେଲା ଆଜ୍ଞା ସିମ୍ପଲ୍, କୌଣସି ରକେଟ୍ ସାଇନ୍ସ ନାହିଁ। ଏଠି କ'ଣ ହେଉଛି ନା ମ୍ୟାକ୍ସିମମ୍ ଲୋକ ପ୍ରିଫର୍ କରୁଛନ୍ତି ଟେକ୍ନିକାଲ ଆନାଲିସିସ୍କୁ ନେଇକି ଟ୍ରେଡ୍ କରିବା ପାଇଁ। ଆଉ ଯେଉଁ ଆମର ଗ୍ରାଫଟି ହେଉଛି, ସେ ଗ୍ରାଫରେ କ'ଣ ହେଉଛି ନା ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେଉଛି। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆମେ ଯାହା ବି ଚାର୍ଟରେ ଦେଖୁଛନ୍ତି ଅଥବା କ୍ୟାଣ୍ଡେଲ୍ ଯାହା ବି ରିପ୍ରେଜେଣ୍ଟ କରୁଛି, ତାହା କ'ଣ ହେଉଛି ନା ପ୍ରାଇସ୍ ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, କେଉଁ ଜୋନ୍ରେ ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଉଛି, କେଉଁ ଏରିଆରେ ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଉଛି, ଏଇ ସବୁ ଜିନିଷକୁ ଆମେ କ'ଣ କରିବା ନା କନସିଡର କରିକି ଟେକ୍ନିକାଲ ଆନାଲିସିସ୍ରେ କିଛିଟି ଇମ୍ପୋର୍ଟାଣ୍ଟ କ'ଣ ୟୁଜ୍ କରନ୍ତି, ଟ୍ରେଣ୍ଡ ଲାଇନ୍ ହେଇଗଲା, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ହେଇଗଲା, ଏଇସବୁ ଜିନିଷକୁ ଆମେ କ'ଣ କରନ୍ତି ନା ୟୁଜ୍ କରନ୍ତି। ଏଇସବୁ ଜିନିଷ ୟୁଜ୍ କରିବାର ମାନେ ଇମ୍ପୋର୍ଟାନ୍ସ କ'ଣ? ଆପଣ ଯଦି ଗୋଟେ ମାର୍କେଟରେ ଟ୍ରେଣ୍ଡ ଜାଣିବା ପାଇଁ ଚାହୁଁଛନ୍ତି, ସପୋଜ୍ ଅପ୍ ଟ୍ରେଣ୍ଡ ମାର୍କେଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଅପ୍ ଟ୍ରେଣ୍ଡ ମାର୍କେଟରେ ଆପଣଙ୍କୁ କ'ଣ ହେବ ନା ଭର୍ଟିକାଲ ଟ୍ରେଣ୍ଡ ଲାଇନ୍ ସପୋର୍ଟ ନିହାତି ଦରକାର। ସପୋଜ୍ ମାର୍କେଟ ଉପରକୁ ଗଲା, ପୁଣି ରିଟେଷ୍ଟ କଲା, ପୁଣି ଉପରକୁ ଗଲା, ପୁଣି ରିଟେଷ୍ଟ କଲା, ପୁଣି ଉପରକୁ ଗଲା, ରିଟେଷ୍ଟ କଲା, ପୁଣି ଉପରକୁ ଗଲା, ରିଟେଷ୍ଟ କଲା। ତ ଅପ୍ ଟ୍ରେଣ୍ଡ ମାର୍କେଟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଭର୍ଟିକାଲ ଟ୍ରେଣ୍ଡ ଲାଇନ୍ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଯଦି ମାର୍କେଟ ସପୋର୍ଟ କରିକି ଉପରକୁ ଗଲା, ଦେନ୍ ଆପଣ ଜାଣିଯାଆନ୍ତୁ କି ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି। ଧ୍ୟାନ ଦେଇକି ଶୁଣନ୍ତୁ କ'ଣ କହୁଛି। ସପୋଜ୍ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ତାର କନଫର୍ମେସନ୍ ଆମେ ଟ୍ରେଣ୍ଡ ଲାଇନ୍ ଥ୍ରୋରୁ ଜାଣିପାରିବା। ଆଉ ଗୋଟିଏ ପ୍ରୋ ଟିପ୍ସ ଆପଣଙ୍କୁ ଏହାପରେ ମୁଁ ବତେଇବି, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତାପରେ ଆମେ ଜାଣିବା ଡାଉନ୍ ଟ୍ରେଣ୍ଡ ମାର୍କେଟ ଆମେ କେମିତି ଜାଣିବା। ଡାଉନ୍ ଟ୍ରେଣ୍ଡ ମାର୍କେଟରେ ଆପଣଙ୍କର କ'ଣ ହେବ? ମାର୍କେଟ କ'ଣ ହେବ ନା ମାର୍କେଟ ଡାଉନ୍ ଟ୍ରେଣ୍ଡ ମାର୍କେଟରେ ମାର୍କେଟ ଉପରକୁ ଯିବ, ପୁଣି ତଳକୁ ଆସିବ, ମାର୍କେଟ ଉପରକୁ ଯିବ, ତଳକୁ ଆସିବ। ତ କ'ଣ ହେବ ନା ମାର୍କେଟରେ ଗୋଟିଏ ଡାଉନ୍ ଟ୍ରେଣ୍ଡ ଆମେ ପାଇଯିବା, ଡାଉନ୍ ଟ୍ରେଣ୍ଡ ମାର୍କେଟ ଆମେ କନଫର୍ମେସନ୍ ପାଇଯିବା। ତ ଟ୍ରେଣ୍ଡ ଲାଇନ୍ ବେସିକାଲି ଆପଣ କ'ଣ କରିପାରିବେ? ସର୍ଟ ଟର୍ମ ଯଦି ଆପଣ ଇଣ୍ଟ୍ରାଡେ ଟ୍ରେଡ୍ କରୁଛନ୍ତି, ତ ଆପଣ ଡାଉନ୍ ଟ୍ରେଣ୍ଡ ମାର୍କେଟର କନଫର୍ମେସନ୍ ବି ପାଇଯିବେ, ଅପ୍ ଟ୍ରେଣ୍ଡ ମାର୍କେଟର କନଫର୍ମେସନ୍ ପାଇଯିବେ। ତାପରେ ଆମେ ଦେଖିବା କି ଟ୍ରେଣ୍ଡ ବ୍ରେକ୍ଆଉଟ୍ କେମିତି ହୁଏ, ଟ୍ରେଣ୍ଡ ବ୍ରେକ୍ଡାଉନ୍ କେମିତି ହୁଏ, ଏସବୁ ଜିନିଷକୁ ଆମେ ଡିସ୍କସ୍।
ତ ବେସିକ୍ ଇମ୍ପୋର୍ଟାନ୍ସ ଆପଣଙ୍କର କ'ଣ ହେଇଗଲା ନା ଆପଣ ଟ୍ରେଣ୍ଡ ଲାଇନ୍କୁ ମାର୍କ କରିକି ମାର୍କ କେମିତି କରିବେ। ମ୍ୟାକ୍ସିମମ୍ ଲୋକ ଟ୍ରେଣ୍ଡ ଲାଇନ୍ର ଲଜିକ୍ ବୁଝି ଯାଉଛନ୍ତି, କିନ୍ତୁ ପ୍ରପର୍ ଟ୍ରେଣ୍ଡ ଲାଇନ୍ର ୟୁଜ୍ ଆମେ କେମିତି କରିବା ଆପଣଙ୍କୁ ଏଇଠି କହିବି। ତାପରେ ଆପଣଙ୍କୁ ପ୍ରୋ ଟିପ୍ସ ବତେଇଦେବି। ତାପରେ ଆମେ ଯାହା ଅପଡ଼େଟ୍ ଆସିବ ଟ୍ରେଣ୍ଡ ଲାଇନ୍ ଉପରେ, କିଛିଟା ବେସିକ୍ ଆମେ ଟ୍ରେଣ୍ଡ ଲାଇନ୍କୁ ନେଇକି କିପରି ଟ୍ରେଡ୍ କରିବା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଆମେ ବୋଥ୍ ଇଣ୍ଡେକ୍ସ ହେଇଯାଉ ଅଥବା ଆପଣଙ୍କର କ'ଣ ହେଇଯାଉ ନା ଷ୍ଟକ୍ ହେଇଯାଉ, କିପରି ଆମେ ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିବା ଆଜି ଆମେ ଶିଖିବା ପାଇଁ ଯିବା। ଆଉ ମୁଁ ଆଶା କରୁଛି ଆମକୁ 300 ମାର୍କର ସବସ୍କ୍ରାଇବର ମାର୍କ ଆଜି କ୍ରସ୍ କରିବାରେ ହେଲ୍ପ କରିବେ। ତ ଆସନ୍ତୁ ଦେଖିବା କି ଏଇଠି ଯେଉଁ ଗୋଟେ ମାର୍କ ମୁଁ କରିଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ମାର୍କ କରିଛି ଅପ୍ ଟ୍ରେଣ୍ଡ ମାର୍କେଟର। ଆପଣଙ୍କୁ ଯାହା ବୁଝାଉଥିଲି, ଅପ୍ ଟ୍ରେଣ୍ଡ ମାର୍କେଟର କନଫର୍ମେସନ୍ ଆପଣ କିପରି ପାଇଯିବେ ନା ଅପ୍ ଟ୍ରେଣ୍ଡ ମାର୍କେଟରେ ମାର୍କେଟ କ'ଣ କରିବ ନା ବାରମ୍ବାର ବାରମ୍ବାର ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ, ନୋଟିସ୍ କରନ୍ତୁ, ମାର୍କେଟ ଟେଷ୍ଟ କଲା, ପୁଣି ଉପରକୁ ଆସିଲା ସେମ୍ ଜୋନ୍ରେ। ହଁ, ସେମ୍ ଜୋନ୍ ନୁହେଁ, କେବେ ବି ସେମ୍ ଜୋନ୍ ନୁହେଁ। ମୁଁ ଏଇଟା କହିଥିଲି ଆପଣଙ୍କୁ ଭର୍ଟିକାଲ ଟ୍ରେଣ୍ଡ ଲାଇନ୍। ମାର୍କେଟ ଦେଖନ୍ତୁ, ଏଇ ଜୋନ୍ରୁ ପୁଣି ଏଇଠି ଗୋଟେ ସପୋର୍ଟ ନେଲା, ପୁଣି ଏଇ ଜୋନ୍ରେ ଗୋଟେ ସପୋର୍ଟ ନେଲା, ପୁଣି ଏଇ ଜୋନ୍ରେ ଗୋଟେ ସପୋର୍ଟ, ଏଇ ଜୋନ୍ରେ ଗୋଟେ ସପୋର୍ଟ ନେଇ ନେଇ ଗଲା। ମୁଁ ଆପଣଙ୍କୁ ବତେଇଥିଲି ଆପଣ ଟ୍ରେଣ୍ଡ କନଫର୍ମେସନ୍ କିପରି ପାଇବେ। ଟ୍ରେଣ୍ଡ କନଫର୍ମେସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ସିମ୍ପଲ୍ କ'ଣ କରିବା ପାଇଁ ପଡ଼ିବ ଆଜ୍ଞା ନା ଆପଣଙ୍କୁ ଗୋଟିଏ ଜିନିଷ ପ୍ରାଇଜ୍ ଆକ୍ସନ୍ରେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆପଣଙ୍କୁ ହାୟର ହାଇ। ଏଠି ହେଇଗଲା କ'ଣ ଆପଣଙ୍କର, ଏଇ ଜାଗାରେ ଟିକେ ନୋଟିସ୍ କରିବେ, ଏଇ ଜାଗାରେ ନୋଟିସ୍ କରିବେ, ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେବି ଆକ୍ଚୁଆଲି କ'ଣ ୟୁଜ୍ ୟାର। ଆପଣଙ୍କର ଆସିଗଲା lower high, low, sorry, lower low। ଆପଣଙ୍କର ଏଇଟା ଆସିଗଲା କ'ଣ? ହାୟର ହାଇ, ଲୋୟର ହାଇ। ପୁଣି ଆପଣଙ୍କର ଏଇ ଜାଗାରେ ଆସିଗଲା କ'ଣ? ଏଇ ଜାଗାରେ ଆସିଗଲା ଆପଣଙ୍କର କ'ଣ? Higher high, higher high, lower high। ଏଇ ଟାଇପ୍ର କନଫର୍ମେସନ୍ ଆପଣ ଯେତେବେଳେ ପାଇଯାଉଛନ୍ତି, ତାହେଲେ ଆପଣ ଜାଣିଯିବେ କି ଟ୍ରେଣ୍ଡ ଆପଣଙ୍କର କ'ଣ ଅଛି? ବୁଲିସ୍ ଅଛି, ବୁଲିସ୍ ଟ୍ରେଣ୍ଡ ଅଛି। ଠିକ୍ ଅଛି। ବୁଲିସ୍ କ'ଣ ଅଛି ଟ୍ରେଣ୍ଡ କହିଲି। ତ ଏଇ ଯେଉଁ ଲାଇନ୍ଟି ମାର୍କ କରାଗଲା, ଏଇ ଲାଇନ୍ଟିକୁ ଆପଣ କିପରି ମାର୍କ କରିବେ? ଦେଖିବେ ମ୍ୟାକ୍ସିମମ୍ ଜୋନ୍ ଆପଣଙ୍କର କେଉଁ ଜାଗାରେ ଟଚ୍ ହେଉଛି, ତ ସେଇ ଜାଗାରେ ଆପଣ କ'ଣ କରିପାରିବେ ନା ଟ୍ରେଣ୍ଡ ଲାଇନ୍କୁ ମାର୍କ କରିପାରିବେ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ। ତାପରେ ଆପଣ କହିବେ କି ସାର୍, ଡାଉନ୍ ଟ୍ରେଣ୍ଡ ମାର୍କେଟରେ ଆମକୁ ଟିକେ ଦେଖାଇ ଦିଅନ୍ତୁ, ଆମେ ଟିକେ ଶିଖିଯାଉ ଆମେ ଡାଉନ୍ ଟ୍ରେଣ୍ଡ ମାର୍କେଟରେ କିପରି ଟ୍ରେଣ୍ଡ ଲାଇନ୍କୁ ମାର୍କ କରିବୁ। ତ ଏଇ ଜାଗାରେ ନୋଟିସ୍ କରନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିକି ରଖିଛି, ଆଉ ଆମର ଯେଉଁ ଅଛି ଟେଲିଗ୍ରାମ ଗ୍ରୁପ୍ ଅଛି, ମୁଁ ସେଠି ଆପଣଙ୍କୁ କ'ଣ କରେ ନା ଟ୍ରେଡ୍ ପୂର୍ବରୁ ଆପଣଙ୍କୁ ଡିରେକ୍ସନ୍ ଜାଣିବାରେ ହେଲ୍ପ ହେବ, ସେଇଥିପାଇଁ ମୁଁ ଜୋନ୍ ବତେଇଦିଏ। ଏଇ ଦେଖନ୍ତୁ, ଏଠି ଗୋଟିଏ ଜୋନ୍, ଏଠି ଗୋଟିଏ ଜୋନ୍। ଇଏ ହେଲା down trend market। Market down trend ଆସିଲା ନା ନାହିଁ? ନିଜେ ଦେଖନ୍ତୁ, ଆପଣ ନିଜେ ଗୋଟିଏ ଜିନିଷ କନସିଡର କରନ୍ତୁ, ମାର୍କେଟ ତଳକୁ ଆସିଛି ନା ନାହିଁ? ଠିକ୍ ଅଛି। ତାପରେ ଏଇଠି ବି ଆପଣ କ'ଣ କରିପାରିବେ? ଟ୍ରେଣ୍ଡ ଲାଇନ୍ ମାର୍କ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଟ୍ରେଣ୍ଡ ଲାଇନ୍ ମାର୍କ କରିକି ଦେଖାଉଛି। ସିମ୍ପଲ୍, ଏଇ ଜାଗାରେ କ'ଣ କରିବେ ନା ମ୍ୟାକ୍ସିମମ୍ ଲାଇନ୍ ଯେଉଁ ଜାଗାରେ ଟଚ୍ କରୁଥିବ, ସେଇ ଜାଗାରେ ଆପଣ କ'ଣ କରିବେ ନା ଆପଣ ଗ୍ରାଫଟିକୁ ରିପ୍ରେଜେଣ୍ଟ କରିବେ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆପଣଙ୍କୁ କହିବି କି ଟ୍ରେଣ୍ଡ ଲାଇନ୍କୁ ନେଇକି, ଟ୍ରେଣ୍ଡ ଲାଇନ୍ ଉପରେ ସେକେଣ୍ଡ ଭିଡ଼ିଓ ଆମର ଆସିଯିବ। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ଟ୍ରେଣ୍ଡ ଲାଇନ୍କୁ ନେଇକି ଟ୍ରେଡ୍ କିପରି କରିବେ। ସିମ୍ପଲ୍। ଆପଣ ତାପରେ ଆପଣ କହିବେ କି ଆମେ ସାର୍, ଆପଣ ତ ଟ୍ରେଣ୍ଡ ଲାଇନ୍ ବତେଇଦେଲେ, ଟ୍ରେଣ୍ଡ ଲାଇନ୍ର ୟୁଜ୍ ବତେଇଦେଲେ, ଟ୍ରେଣ୍ଡ ଲାଇନ୍ ମାର୍କ ଆମେ ଶିଖିବା କେମିତି? ଟ୍ରେଣ୍ଡ ଲାଇନ୍ ମାର୍କର ସିମ୍ପଲ୍ ଲଜିକ୍ ହେଲା, ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଜାଗାରେ ଆଜ୍ଞା କ'ଣ ହେଉଥିବ ନା ଟଚ୍ ହେଉଥିବ, କ୍ୟାଣ୍ଡେଲ୍ ହଉ ଅଥବା ବଡି ହଉ, ୱିକ୍ ହଉ, ଟଚ୍ ହେଉଥିବ, ସେଇ ଜାଗାକୁ ଆପଣ କ'ଣ କରିବେ ନା ଆପଣ ଗୋଟିଏ ଟ୍ରେଣ୍ଡ ଲାଇନ୍କୁ ମାର୍କ କରିବେ। ତ ଟ୍ରେଣ୍ଡ ଲାଇନ୍ ଯେତେବେଳେ ବ୍ରେକ୍ଆଉଟ୍ ହେବ, ତାହେଲେ ଆପଣ ଜାଣିପାରିବେ ଏଇ ଜାଗାରେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ହେଲା। ଆଉ ଟ୍ରେଣ୍ଡ ଲାଇନ୍ ଯେତେବେଳେ ଏଇ ଜାଗାରେ କ'ଣ ହେବ ନା ଯେ ବ୍ରେକ୍ଆଉଟ୍ ଦେବ, ଏଇ ଜାଗାରେ କ'ଣ ହେବ? ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ଆସିଯିବ। ତ ସିମ୍ପଲ୍ ଲଜିକ୍ ବୁଝନ୍ତୁ, ପ୍ରାଇଜ୍ ଆକ୍ସନ୍ ବୁଝନ୍ତୁ, ଟ୍ରେଡ୍ ସିମ୍ପଲ୍ ହେଇଯିବ। ଏତିକି ଧ୍ୟାନ ଦିଅନ୍ତୁ, ଲଜିକ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ ଟ୍ରେଣ୍ଡ ଲାଇନ୍ର। ଧରନ୍ତୁ ଏଇ ଜାଗାରେ ଯେତିକି ସେଲର ଥିଲେ, ମୁଁ ଲଜିକ୍ ବୁଝାଉଛି, ଇମ୍ପୋର୍ଟାଣ୍ଟ ଲଜିକ୍। ଏଇ ଜାଗାରେ ଯେତିକି ସେଲର ଥିଲେ, ସେମାନେ ସେଲ୍ କରି କରି ଗଲେ, ପୁଣି ବାୟର ଆସିଲେ, ପୁଣି ଏଇ ଜାଗାରେ ସେଲର ଆକ୍ଟିଭେଟ୍ ହେଇଗଲେ, ପୁଣି ସେଲିଂ କଲେ, ପୁଣି ବାୟର ଏଣ୍ଟ୍ରି କଲେ, ଏଇ ଜାଗାରେ ସେଲିଂ ହେଇଗଲା। ତ ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍, ମୁଁ ଆପଣଙ୍କୁ ଯେଉଁ ପ୍ରୋ ଟିପ୍ସଟି କହୁଥିଲି, ଏବେ ଆପଣଙ୍କୁ ପ୍ରୋ ଟିପ୍ସଟି ଜଣେଇବି। ତ ମ୍ୟାକ୍ସିମମ୍ ଯେତେବେଳେ ଟ୍ରେଣ୍ଡ ଲାଇନ୍କୁ ଟଚ୍ କରିବ, ତ ଟ୍ରେଣ୍ଡ ଲାଇନ୍ କ'ଣ ହେଇଯିବ? ଟ୍ରେଣ୍ଡ ହେଇଯିବ ୱିକ୍। ଧ୍ୟାନ ଦେଇକି ଶୁଣନ୍ତୁ, ଟ୍ରେଣ୍ଡ ହେଇଯିବ ୱିକ୍, ୱିକ୍ ଟ୍ରେଣ୍ଡ ହେଇଯିବ। ଆଉ ମାର୍କେଟ କ'ଣ କରିବ? କନସୋଲିଡେଟ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ଜିନିଷ ନୋଟିସ୍ କରିବେ, ମାର୍କେଟ ଘଳାସ ତଳକୁ ଆସିଯିବ। ସେଇ ଟାଇପ୍ର ଯେତେବେଳେ ଅପ୍ ଟ୍ରେଣ୍ଡରେ ଥିବ ମାର୍କେଟ, ଆଉ ମାର୍କେଟ ଯେତେବେଳେ ତାର କ'ଣ କରିବ ନା ଗୋଟିଏ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ, ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ, ତାହେଲେ ଆପଣ ପାଇଯିବେ କ'ଣ ନା ଆପଣ ଗୋଟେ ବଡ଼ ବ୍ରେକ୍ଆଉଟ୍ ବି ପାଇଯିବେ। ଠିକ୍ ଅଛି। ଟ୍ରେଣ୍ଡ ଲାଇନ୍ର ସିମ୍ପଲ୍ ଅର୍ଥ ଆପଣ ଇଣ୍ଟ୍ରାଡେରେ ହିଁ ୟୁଜ୍ କରିପାରିବେ। ତାପରେ ଆପଣ ଯଦି ଲଙ୍ଗ୍ ଟର୍ମ ଦେଖିବେ, ଲଙ୍ଗ୍ ଟର୍ମରେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଟ୍ରେଣ୍ଡ ଲାଇନ୍ର ୟୁଜ୍ କିପରି, ତ ଆମେ ଏଇଠି ଆପଣଙ୍କୁ ସିମ୍ପଲ୍ ଗୋଟିଏ ଷ୍ଟକ୍ ଆମେ ନେବା। କୌଣସି ବି ଷ୍ଟକ୍ ଆପଣ ନିଅନ୍ତୁ। ସପୋଜ୍ ଆମେ ନେବା ଆର୍ଇସି ଲିମିଟେଡ଼୍ ଆମେ ନେବା। ଏଇଠି ଆମେ ଗୋଟେ ଜିନିଷ ନୋଟିସ୍ କରିବା କି ଆପଣଙ୍କର ଏଇଠି କିପରି ୟୁଜ୍ ହେଉଛି, ଟ୍ରେଣ୍ଡ ଲାଇନ୍ର ୟୁଜ୍ କେମିତି ହେଉଛି। ଆପଣ ଏଇଠି ନୋଟିସ୍ କରିବେ, ମୁଁ ଆପଣଙ୍କୁ ୱାନ୍ ଡେ କ୍ୟାଣ୍ଡେଲରେ ଆପଣ ଇଣ୍ଟ୍ରାଡେରେ କିପରି ଟ୍ରେଣ୍ଡ ଲାଇନ୍ ୟୁଜ୍ କରି ଜାଣିବେ, ତାକୁ ନେଇକି ମୁଁ ଗୋଟିଏ ଏଇଠି ଛୋଟିଆ ଆଗରୁ ଗ୍ରାଫ୍ କରିଦେଇଥିଲି। ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍କୁ ମାର୍କ କେମିତି କରିବେ। ରିସେଣ୍ଟ ହାଇ, ରିସେଣ୍ଟ ଆପଣଙ୍କର କ'ଣ ହେଲା, ସୁଇଙ୍ଗ ହାଇ। ଧ୍ୟାନ ଦେଇକି ଶୁଣନ୍ତୁ, ରିସେଣ୍ଟ ସୁଇଙ୍ଗ ହାଇକୁ କ'ଣ କରିବେ? ଟଚ୍ କରିବେ। ଏଇଟା ହେଲା ଆପଣଙ୍କର ରିସେଣ୍ଟ ସୁଇଙ୍ଗ ହାଇ। ୟାର ମତଲବ ନୁହେଁ କି 5-6 ମାସ ପୂର୍ବରୁ ଆପଣ ନେବେ। ତ ଯଦି ଆପଣ ଇଣ୍ଟ୍ରାଡେ କରୁଛନ୍ତି, ତାହେଲେ 15 ମିନିଟିଆ କ୍ୟାଣ୍ଡେଲ୍, 15 ମିନିଟିଆ ଟାଇମ୍ ଫ୍ରେମ୍ ୟୁଜ୍ କରିବେ। ଯଦି ଆପଣ କ'ଣ କରୁଛନ୍ତି ନା ସୁଇଙ୍ଗ ଟ୍ରେଡ୍ କରୁଛନ୍ତି, ତ ଆପଣ କ'ଣ କରିବେ? ୱାନ୍ ଡେ କ୍ୟାଣ୍ଡେଲ୍ ୟୁଜ୍ କରିବେ। ତ ରିସେଣ୍ଟ ସୁଇଙ୍ଗ ହାଇକୁ ଟଚ୍ କରିବେ। ମ୍ୟାକ୍ସିମମ୍ ଟାଇମ୍ ଯେଉଁ ସୁଇଙ୍ଗ ହାଇ ଟଚ୍ ହେଉଛି, ସେଇ ଜାଗାରେ ଆପଣ କ'ଣ କରିବେ ନା ଟ୍ରେଣ୍ଡ ଲାଇନ୍ଟିକୁ ମାର୍କ କରିବେ। ତ ଟ୍ରେଣ୍ଡ ଲାଇନ୍ ଯେତେବେଳେ ବ୍ରେକ୍ଆଉଟ୍ ଦେବ, ଆପଣଙ୍କର ଟାର୍ଗେଟ୍ କେତେ ହେଇଯିବ ନା ଟାର୍ଗେଟ୍ ଆପଣଙ୍କର ଯେଉଁ ରିଟେଷ୍ଟ କରିଥିଲା ତାର 50%। ଆପଣଙ୍କର ଏଇଠି ଯଦି ଦେଖିବେ, 136ରୁ ମାର୍କେଟ ଆସିଥିଲା 108, ତ ଏହାର 50% ହେଇଯିବ ଆପଣଙ୍କର କେତିକି ନା ଟାର୍ଗେଟ୍ ହେଇଯିବ। ଆମ ଟେଲିଗ୍ରାମ ଗ୍ରୁପରେ ଆର୍ଇସି ଲିମିଟେଡ଼ର ଟାର୍ଗେଟ୍ ଆପଣ ଦେଖିବେ କିଛି ଦିନ ପରେ। ଏଇ ଜାଗାରେ ଯଦି କନସୋଲିଡେଟ୍ କରେ, କନସୋଲିଡେଟ୍ କରିସାରିଲା ପରେ ମାର୍କେଟ ବ୍ରେକ୍ଆଉଟ୍ ଦେବ। ବ୍ରେକ୍ଆଉଟ୍ ଦେଲା ପରେ ଆପଣ କନଫର୍ମ ହେଇଯିବେ କି ହଁ, ଏଇଠି ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ହେଇଛି ବୋଲି। ତ ଲଜିକ୍ ବୁଝନ୍ତୁ, ଲଜିକ୍ ବହୁତ ସିମ୍ପଲ୍। ମ୍ୟାକ୍ସିମମ୍ ଲୋକ ୟୁଜ୍ କରୁଛନ୍ତି ଟ୍ରେଣ୍ଡ ଲାଇନ୍କୁ ଏବେକା ଟାଇମ୍ରେ। ଆଗରୁ ୟୁଜ୍ ହେଉନଥିଲା, ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ଦେଖିକି ଟ୍ରେଡ୍ କରୁଥିଲେ। ଏବେ ମ୍ୟାକ୍ସିମମ୍ ଲୋକ ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ କରୁଛନ୍ତି ଆଉ ଟେକ୍ନିକାଲ ଆନାଲିସିସ୍କୁ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଏତିକି ଜିନିଷ ଯଦି ଆପଣ ବୁଝିପାରିଲେ, ତ ସିମ୍ପଲ୍ ହେଇଯିବ ଆପଣଙ୍କୁ। ତାପରେ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଜବରଦସ୍ତ ଭିଡ଼ିଓ ହେବ। ସେ ଭିଡ଼ିଓରେ ଆପଣଙ୍କୁ କହିବି ଟ୍ରେଣ୍ଡ ଲାଇନ୍କୁ ନେଇକି କିପରି ଆପଣ ଟ୍ରେଡ୍ କରିପାରିବେ। ଯଦି ପସିବୁଲ୍ ହେବ, ମୁଁ ଆପଣଙ୍କୁ ଲାଇଭ୍ ଟ୍ରେଡ୍ କରିକି ବି ଦେଖେଇବି। ଲାଇଭ୍ ଟ୍ରେଡ଼୍ରେ ଆପଣ ଜାଣିପାରିବେ କି ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ହେଲେ କିପରି ପ୍ରଫିଟ୍ ଆସେ, କିପରି ଟ୍ରେଣ୍ଡ ଲାଇନ୍ ବ୍ରେକ୍ଡାଉନ୍ ଦେଲେ କିପରି ଆମେ ଟ୍ରେଡ୍ କରିବା। ୟାକୁ ନେଇକି ବି ଆମର ଭିଡ଼ିଓ ଗୋଟେ ଆସିବ, ନିହାତି ଆସିବ। ତ ଆପଣ ତାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ କ'ଣ ହେବ ନା ଯେତେବେଳେ ଆମର ଭିଡ଼ିଓ ଆସିବ, ଆପଣ କନଫର୍ମ ହେଇଯିବେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ମୁଁ କ'ଣ ବତେଇଲି, ପ୍ରୋ ଟିପ୍ସଟି କ'ଣ ହେଲା ନା ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଟ୍ରେଣ୍ଡ ଲାଇନ୍ ଟଚ୍ କରିବ, ତ ସେ ଟ୍ରେଣ୍ଡ ଲାଇନ୍ ହେଇଯିବ ୱିକ୍। ୱିକ୍ ହେଇସାରିଲା ପରେ ଆପଣଙ୍କର ବ୍ରେକ୍ଆଉଟ୍ ଆସିଯିବ। ଅଥବା ଡାଉନ୍ ସାଇଡ଼୍ରେ ଯଦି ମ୍ୟାକ୍ସିମମ୍ ଟାଇମ୍ ଟଚ୍ କଲା ଯେ ହେଇଯିବ ୱିକ୍ ହେଇଯିବ, ଟ୍ରେଣ୍ଡ ଲାଇନ୍ ୱିକ୍ ହେଇଯିବ, ତ ମାର୍କେଟ ବ୍ରେକ୍ଡାଉନ୍ ଦେଇଦେବ। ଏତିକି ହେଲା ସିମ୍ପଲ୍ ଲଜିକ୍ ଆଜ୍ଞା, ରକେଟ୍ ସାଇନ୍ସ କିଛି ନାହିଁ। ସିମ୍ପଲ୍ ଆପଣ ଲଜିକ୍ ବୁଝନ୍ତୁ, ଶିଖିଯିବେ। ଯଦି ଆ ପଛର ବାୟର୍ସ ଆଉ ସେଲରର ସାଇକୋଲୋଜି ଆପଣ ଜାଣିବା ପାଇଁ ଚାହିଁବେ, ତାକୁ ମୁଁ ବତେଇ ଦେଇଛି, ତାକୁ ବି ଭିଡ଼ିଓରେ ଆପଣ ଦେଖନ୍ତୁ। ଆଉ ଥରେ ଆପଣଙ୍କ ପାଇଁ କନକ୍ଲୁଜନ୍ କରିଦେଉଛି ନା ମାର୍କେଟରେ ଆଗରୁ ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ଦେଖିକି ଟ୍ରେଡ୍ କରାଯାଉଥିଲା, ଏବେ ଟେକ୍ନିକାଲ ଆନାଲିସିସ୍କୁ ଦେଖିକି ଟ୍ରେଡ୍ କରାଯାଉଛି। ଟେକ୍ନିକାଲ ଆନାଲିସିସ୍ରେ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇଜ୍ ଆକ୍ସନ୍। ତ ପ୍ରାଇଜ୍ ଯେଉଁ ଜାଗାରେ ଆକ୍ସନ୍ କରୁଛି, ସେଇ ଜାଗାରେ ବାୟର ସେଲରମାନଙ୍କର ସେଣ୍ଟିମେଣ୍ଟ କ'ଣ ଅଛି, ସେଇ ସେଣ୍ଟିମେଣ୍ଟଟି ଏବେ କ'ଣ ହେଇଯାଉଛି। ଆଗରୁ ଫଣ୍ଡାମେଣ୍ଟାଲ ଆନାଲିସିସ୍, ବାଲାନ୍ସ ସିଟ୍କୁ ଦେଖିକି ଟ୍ରେଡ୍ ହେଉଥିଲା। ଏବେ କ'ଣ ହେଉଛି ନା ଗ୍ରାଫରେ ସେଇ ଜିନିଷ ଗୁଡ଼ାକ ରିପ୍ରେଜେଣ୍ଟ ହେଇଯାଉଛି। ସେଗୁଡ଼ିକ ଆପଣଙ୍କର ଗ୍ରାଫରେ ଆସିଯାଉଛି ଆଉ ସେ ଜୋନ୍ ଆପଣ ଡିସାଇଡ଼୍ ହେଇଯାଉଛି କି ଏଇ ଜୋନ୍ଟି ଆପଣଙ୍କର ସପୋର୍ଟ ଜୋନ୍ ହେଇଯାଉଛି, ଏଇ ଜୋନ୍ଟି ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଯାଉଛି। ତ ସେଇ ଜିନିଷକୁ କନଫର୍ମେସନ୍ କରିବା ପାଇଁ ଟ୍ରେଣ୍ଡ ଲାଇନ୍ର ୟୁଜ୍ କରାଯାଏ। ଠିକ୍ ଅଛି, ଏତିକି ହେଲା ସିମ୍ପଲ୍ ଲଜିକ୍। ଆପଣ କୌଣସି ଟପିକ୍କୁ କ୍ରିଟିକାଲ୍ କରନ୍ତୁ ନାହିଁ, ଲଜିକାଇ ବୁଝନ୍ତୁ, ପ୍ରାକ୍ଟିକାଲ ଫିଲ୍ଡରେ ୟୁଜ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ଯଦି ଆପଣ କହୁଛନ୍ତି ଟ୍ରେଣ୍ଡ ଲାଇନ୍ ଆପଣଙ୍କୁ ୟୁଜ୍ କେମିତି କରାଯାଏ ଶିଖେଇବି, ସିମ୍ପଲ୍ ଏତିକି ଧ୍ୟାନ ରଖନ୍ତୁ। ଗୋଟିଏ ଚାର୍ଟ ଫର୍ମେସନ୍ ହେଇଛି, ଚାର୍ଟରେ ମ୍ୟାକ୍ସିମମ୍ ସୁଇଙ୍ଗ ହାଇକୁ ନେବେ। ଯଦି ଆପଣ କ'ଣ କରିବେ ନା ଡାଉନ୍ ଟ୍ରେଣ୍ଡ ମାର୍କେଟକୁ ନେବେ, ଯଦି ଅପ୍ ଟ୍ରେଣ୍ଡ ମାର୍କେଟକୁ ନେବେ, ସେ ଜାଗାରେ କ'ଣ କରିବେ? ସୁଇଙ୍ଗ ଲୋକୁ ଆପଣ ଟଚ୍ କରିବେ। ତ ଏଇ ଜାଗାରେ ଗୋଟେ ସୁଇଙ୍ଗ ଲୋ, ଏଇ ଜାଗାରେ ଗୋଟେ ସୁଇଙ୍ଗ ଲୋ, ଏଇ ଜାଗାରେ ଗୋଟେ ସୁଇଙ୍ଗ ଲୋ। ବଟ୍ ପ୍ରାଇଜ୍ ଏଇଠି ସିଫ୍ଟ ହେଉଛି କି ନାହିଁ? ପ୍ରାଇସ୍ ଯଦି ସିଫ୍ଟ ହେଉଛି, ତାହେଲେ ଆପଣ ଜାଣିଯାଆନ୍ତୁ କି ଏଇଟା ହେଲା ଗୋଟେ ଅପ୍ ଟ୍ରେଣ୍ଡ ମାର୍କେଟ। ତାପରେ ଯଦି ଆମେ ଦେଖିବା ଡାଉନ୍ ଟ୍ରେଣ୍ଡ ମାର୍କେଟରେ କ'ଣ ହେଉଛି ନା ପ୍ରାଇସ୍ ସିଫ୍ଟ ହେଉଛି ନା ନାହିଁ? ତ ପ୍ରାଇସ୍ ସିଫ୍ଟ ହେଉଛି ମାନେ ଏଇ ଜାଗାରେ କ'ଣ ହେଉଛି ନା ସେଲର ଆକ୍ଟିଭେଟ୍ ହେଇ ହେଇଯାଉଛନ୍ତି। ତ ସେଲର ଆକ୍ଟିଭେଟ୍ ହେଉଛନ୍ତି, ଆମେ କେମିତି କନଫର୍ମେସନ୍ କରିବା ନା ଗୋଟେ ଟ୍ରେଣ୍ଡ ଲାଇନ୍କୁ ମାରିବା। ଯଦି ଟ୍ରେଣ୍ଡ ଲାଇନ୍ ଉପରେ ମାର୍କେଟ ରହୁଛି, ତାହେଲେ ଆମେ ଜାଣିବା କି ମାର୍କେଟ ବୁଲିସ୍ ଅଛି। ଯଦି ଟ୍ରେଣ୍ଡ ଲାଇନ୍କୁ ରେସ୍ପେକ୍ଟ କରିକି ମାର୍କେଟ ତଳକୁ ତଳକୁ ଆସିଲା, ଦେନ୍ ଆମେ ଜାଣିବା କ'ଣ ନା ଟ୍ରେଣ୍ଡ ଲାଇନ୍ ଟ୍ରେଣ୍ଡ ଆପଣଙ୍କର ଡାଉନ୍ ଟ୍ରେଣ୍ଡ ଅଛି। ତ ଏତିକି ହେଲା ସିମ୍ପଲ୍ ଲଜିକ୍। ଯଦି କୌଣସି ଡାଉଟ୍ ଅଛି, ମୋତେ ମେସେଜ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ତାହେଲେ ଆମେ ଡାଉଟ୍କୁ କ୍ଲିୟର କରିବା, ଆପଣଙ୍କ ଲଜିକ୍କୁ ମୁଁ ବୁଝେଇଦେବି, ଏସବୁ ଜିନିଷ ଆମେ କ୍ଲିୟର କରିନେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ତ ଆମ ଚ୍ୟାନେଲକୁ ରିଚ୍ କରିବାରେ ହେଲ୍ପ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।